ପ୍ରବଳ ବର୍ଷା ଯୋଗୁଁ ରେଳ ଧାରଣାରେ ଖସିଲା ପଥର। କୋରାପୁଟ କାକିରିଗୁମା ଲକ୍ଷ୍ମୀପୁର ରେଳ ଧାରଣା କ୍ଷତିଗ୍ରସ୍ତ। ଲକ୍ଷ୍ମୀପୁର, ବାଇଗୁଡ଼ା ଓ ଦାମନଯୋଡ଼ି ଷ୍ଟେସନରେ ଅଟକି ରହିଛି 3 ଟ୍ରେନ୍। ପାରାଦୀପ 18 ବାଙ୍କିରେ ମାଛ ମଡ଼କ। ମତ୍ସ୍ୟଦିଆ ନଈ ସାରା ଭାସୁଛି ମଲା ମାଛ। କାରଣ ଅସ୍ପଷ୍ଟ। ଜଳ ନମୁନା ସଂଗ୍ରହ କଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କାଜୁ ଚାରା ରୋପଣକୁ କେନ୍ଦ୍ର କରି ଯାଜପୁର କପାସ ଟିକିରି ଗାଁରେ ଅସାମାଜିକଙ୍କ ଆକ୍ରମଣ। 10ରୁ ଅଧିକ ଆହତ। ଗୁରୁତର ଅବସ୍ଥାରେ ଜଣେ କଟକ ସ୍ଥାନାନ୍ତର। ଗାଁରେ ପୋଲିସ ଛାଉଣି। ମରିଲା ପୀଡ଼ା ଭରିଲା କ୍ଷତ। କଟକ ବଡ଼ ମେଡିକାଲରୁ ଡିସଚାର୍ଜ ହେଲେ 2 ଏସିଡ୍ ଆକ୍ରମଣ ପୀଡ଼ିତା। ଡାକ୍ତର ଷ୍ଟାଫଙ୍କ ସହ ସାମାଜିକ କର୍ମୀ ଦେଲେ ଅଘୋଷିତ ବିଦାୟ ସମ୍ବର୍ଦ୍ଧନା। ଭାବବିହ୍ୱଳ ପରିବେଶ। ବର୍ଷା ବିତ୍ପାତ। କଳାହାଣ୍ଡି କେସିଙ୍ଗାରେ ଧୋଇଗଲା ଅସ୍ଥାୟୀ ପୋଲ। 26 ନମ୍ବର ରାଜପଥରେ ଯାତାୟାତ ଠପ୍। କନ୍ଧମାଳ ସୀତାପଡ଼ି ପାଖରେ ଭାସିଗଲା ଆପ୍ରୋଚ ରୋଡ। ଦୂର ହେଉନି ଅନ୍ଧାର। ବର୍ଷ ବର୍ଷ ଧରି ବିଜୁଳି ଆଲୁଅ ଦେଖି ପାରୁନାହାନ୍ତି ବରଗଡ଼ ତଳିପଡ଼ା ବାସିନ୍ଦା। ଖୁଣ୍ଟ ପଡ଼ିଛି, ହେଲେ ଟଣା ହେଉନି ତାର। ଦୁର୍ନୀତି ଅଭିଯୋଗ। ଏବଂ ସ୍ୱାଧୀନତା ଦିବସ ପାଇଁ ମାଓପ୍ରବଣ ଜିଲ୍ଲାରେ କଡ଼ା ସୁରକ୍ଷା। ମାଲକାନଗିରି, ରାୟଗଡ଼ା ଓ ଗଜପତିରେ ଜୋରଦାର କମ୍ବିଂ ଓ ଚେକିଂ। ସୀମା ସିଲ୍। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ରେଳ ଧାରଣାରେ ଖସିଲା ପଥର। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ପଥର ଧସିଥିବା ଜଣାପଡ଼ିଛି। ଫଳରେ କୋରାପୁଟ କାକିରିଗୁମା ଲକ୍ଷ୍ମୀପୁର ରେଳ ଧାରଣା କ୍ଷତିଗ୍ରସ୍ତ ହୋଇଛି। ପଥର ଧସିବା ଯୋଗୁଁ ଲକ୍ଷ୍ମୀପୁର, ବାଇଗୁଡ଼ା ଓ ଦାମନଯୋଡ଼ି ଷ୍ଟେସନରେ ଅଟକି ରହିଛି 3ଟି ଟ୍ରେନ୍। ଲକ୍ଷ୍ମୀପୁର ଷ୍ଟେସନରେ ସମଲେଶ୍ୱରୀ ଏକ୍ସପ୍ରେସ, ଦାମନଯୋଡ଼ି ଷ୍ଟେସନରେ ହୀରାଖଣ୍ଡ ଏକ୍ସପ୍ରେସ ଏବଂ ବାଇଗୁଡ଼ା ଷ୍ଟେସନ ନିକଟରେ ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ରେଳ ଧାରଣାରେ ବର୍ତ୍ତମାନ ପଥର ଖସି ଯାଇଛି, ଯେଉଁଥିପାଇଁ କି 3ଟି ଟ୍ରେନ୍ ଅଟକି ରହିଛି। ତ ବର୍ତ୍ତମାନ କିଭଳି ଚେଷ୍ଟା କରାଯାଉଛି ପଥରଗୁଡ଼ିକୁ ହଟାଇବା ପାଇଁ?
ହଁ, ଦେଖନ୍ତୁ ସ୍ୱାତି, ପ୍ରବଳ ବର୍ଷା ହେଲା ଯେହେତୁ ରେଳ ଧାରଣାଟା ପାହାଡ଼ ମଝି ଦେଇ ଯେହେତୁ ଯାଇଛି, ଆଉ ଲଗାଣ ବର୍ଷା ହେଲା ତାହେଲେ ମାଟି ଅତଡ଼ା ଖସିଛି। ଆଉ ମାଟି ଅତଡ଼ା ଖସିବା ପରେ ସେଇଟା ଚାଲି ଆସିଥିଲା ରେଳ ଧାରଣା ଉପରକୁ, ଯାହାକି ସୂଚନା ପାଇଥିଲେ କର୍ତ୍ତୃପକ୍ଷ, ଆଉ ତୁରନ୍ତ ସେମାନେ ପଦକ୍ଷେପ ମଧ୍ୟ ନେଇଥିଲେ। ଆଉ ତିନିଟି ଟ୍ରେନକୁ ସେମାନେ ଅଟକେଇ ରଖିଦେଇଛନ୍ତି। ଲକ୍ଷ୍ମୀପୁର ନିକଟରେ ସିଙ୍ଗାପୁର ଯୋଉ ଅଛି ସେଇଠି ଅଟକି ରହିଛି ଆପଣଙ୍କର ସମଲେଶ୍ୱରୀ, ଆଉ ବାଇଗୁଡ଼ା ପାଖରେ ରାଉରକେଲା। ଏପଟୁ ଯୋଉ ଯାଉଥିଲା କୋରାପୁଟରୁ ଭୁବନେଶ୍ୱର ହୀରାଖଣ୍ଡ, ତାକୁ ଅଟକେଇ ଦିଆଯାଇଥିଲା ଦାମନଯୋଡ଼ି ନିକଟରେ, ଯେହେତୁ ମାନେ କୌଣସି ପ୍ରକାର ଗୋଟେ ଦୁର୍ଘଟଣା ସ୍ଥିତି ଉପୁଜିପାରେ। ତେଣୁ କର୍ତ୍ତୃପକ୍ଷ, ରେଳବାଇ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେଇଛନ୍ତି। ଆଉ ତୁରନ୍ତ ପଦକ୍ଷେପ ନେଇ ତିନିଟା ଟ୍ରେନକୁ ବର୍ତ୍ତମାନ ଅଟକେଇ ଦିଆଯାଇଛି। ଆଉ ପ୍ରବଳ ବର୍ଷା ଲାଗି ରହିଛି। ଆଉ ସେଇ ସ୍ଥାନକୁ ଯେ ଆରପିଏଫ ଯବାନଠୁ ଆରମ୍ଭ କରି ଅନ୍ୟମାନେ ସବୁ ଯାକ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲୁ ରଖିଛନ୍ତି। ଆଉ ରେଳ ଧାରଣାରୁ ମାଟି ଅତଡ଼ା ଯୋଉ ଖସି ପଡିଥିଲା ତାହାକୁ ସେମାନେ ସଫା କରିବାରେ ଲାଗି ପଡ଼ିଛନ୍ତି। ଯାହାପରେ
କେତେ ସମୟ ଲାଗିବ ରେଳ ଧାରଣାରୁ ଏଇ ଯୋଉ ସବୁ ମାଟି ପଡିଛି ଆଉ ପଥର ପଡିଛି, କେତେ ସମୟ ଲାଗିବ ହଟେଇବା ପାଇଁ? କାରଣ 3ଟି ଟ୍ରେନ୍ ଅଟକି ରହିଛି, ଶହ ଶହ ଯାତ୍ରୀ ମଧ୍ୟ ଅଟକି ରହିଛନ୍ତି।
ହଁ, ଦେଖନ୍ତୁ ସ୍ୱାତି, ପ୍ରାୟ କହିବାକୁ ଗଲେ ପ୍ରାୟ 3 ଘଣ୍ଟା ଯାଏଁ ଯାତ୍ରୀମାନେ ସେମାନେ ଅଟକି ରହିଯାଇଛନ୍ତି, ଯାହା ଆମ ପାଖରେ ସୂଚନା ଅଛି। ଆଉ 3 ଘଣ୍ଟା ଯେହେତୁ ବିତି ସାରିଲାଣି, ଯାହା କିଛି ଆମ ପାଖରେ ସୂଚନା ଅଛି, ଏବେ ଯାହା ଆମେ ଯୋଉ ସମ୍ପର୍କ କରୁଥିଲୁ ସେମାନେ ସବୁ ଇଏ କହିଛନ୍ତି ମାତ୍ର ଗୋଟେ ଅଳ୍ପ ସମୟ ମଧ୍ୟରେ ପୁରା ମାଟି ଅତଡ଼ାକୁ ସାଇଡ କରି ରେଳ ଧାରଣା ଉପରୁ ମାଟି ଆଉ ପଥର ସବୁ ସଫା କରିବା ପରେ ରେଳ ଚଳାଚଳ ସ୍ୱାଭାବିକ ହେବ। ଆଉ ଅଳ୍ପ ସମୟ ମଧ୍ୟରେ ରେଳ ଚଳାଚଳ ସ୍ୱାଭାବିକ ହେବ, ଯାହା ଆମ ପାଖରେ ସୂଚନା ମିଳୁଥିଲା। ଏବେ ଯାହା ଆମେ ଯାହା ଫୋନରେ କଥା।
ଧନ୍ୟବାଦ ଜଗତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ରେଳ ଧାରଣାରେ ପଥର ଏବଂ ମାଟି ଅତଡ଼ା ଖସି ପଡ଼ିବାରୁ ବର୍ତ୍ତମାନ 3ଟି ଟ୍ରେନ୍ ଅଟକି ରହିଛି ଏବଂ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ତା ଭିତରେ ମାଟି ଅତଡ଼ା ହଟାଇବା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି।
ନଦୀରେ ମଲା ମାଛ। ଶହ ଶହ ମଲା ମାଛ ନଦୀରେ ଭାସୁଥିବା ଦେଖି ଲୋକେ ଆଶ୍ଚର୍ଯ୍ୟ। ପାରାଦୀପ 18 ବାଙ୍କି ସ୍ଥିତ ମତ୍ସ୍ୟଦିଆ ନଦୀରେ ଦେଖିବାକୁ ମିଳିଛି ମାଛ ମଡ଼କ। ଏନେଇ ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଜଳ ନମୁନା ସଂଗ୍ରହ କରିଛନ୍ତି। ପାରାଦୀପ 18 ବାଙ୍କିରେ ମାଛ ମଡ଼କ। ମତ୍ସ୍ୟଦିଆ ନଦୀରେ ଭାସୁଛନ୍ତି ଶହ ଶହ ମଲା ମାଛ। ଏତେ ପରିମାଣର ମାଛ ମରିପଡ଼ିବା ପରେ ନଦୀରୁ ଦୁର୍ଗନ୍ଧ ବାହାରିବା ଆରମ୍ଭ ହୋଇଛି। ଏବେ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି ନଦୀ ଜଳ। ପୂର୍ବରୁ ମଧ୍ୟ ଏହି ସ୍ଥାନରେ ମାଛ ମଡ଼କ ଦେଖାଦେଇଥିଲା। ମାତ୍ର କେଉଁ କାରଣରୁ ବାରମ୍ବାର ଏପରି ହେଉଛି ତାହା ଜାଣିପାରୁନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ବଡ଼ି ଭୋର 5ଟାରୁ ଦେଖିଲୁ ମାଛ କଲୋନୀରେ ମାନେ କୂଳରେ ଭାସୁଛି ମରିକି। ଆଉ କିଏ କହୁଛି ଏଇଟା ପିପିଲରେ ଯେଉଁ ଗ୍ୟାସ୍ ଛାଡ଼ିଛି, କିଏ କହୁଛି ମାଛ ସେଠି ଢଳା ହେଇଛି କୋଉଠି ନା ବ୍ରିଜ୍ ପାଖରେ।
ସେଥିପାଇଁ ସେତିକି ମାଛ ମରନ୍ତି କି କେମିକାଲ ଛାଡ଼ିବା ମାଛ ମରେ, ସେଇଟା ଆମେ ତ କହିପାରିବୁନି। ହଁ, ଏଇ 2-3 ଥର ଏମିତି ହେଇଛି, ମାଛ ମରିଛି। ଆଉ ମାଛ ତ ମରିଛି, 5ଟାରୁ ଗ୍ୟାସ୍ ହେଉଛି, ଭୋର 5ଟା। ଆମେ କହିବୁ କେମିତି କେତେ ଗ୍ୟାସ୍ ତ ହେଉଛି? ଆପଣ ବି ଠିଆ ହେଇଛନ୍ତି, ଗ୍ୟାସ୍ ବି ହେଉଥିବ।
ନଦୀ ପାଖରେ ରହିଛି ପିପିଏଲ୍ ସାର କାରଖାନା। କାରଖାନାର ବର୍ଜ୍ୟବସ୍ତୁ ଆସି ନଦୀରେ ମିଶୁଥିବା ବେଳେ ବସ୍ତିର ଆବର୍ଜନା ପାଣି ବି ମିଶୁଛି। ଫଳରେ ଜଳ ପ୍ରଦୂଷଣ ଯୋଗୁଁ ଏପରି ହୋଇଥିବା ଅନୁମାନ କରାଯାଉଛି। ସେପଟେ ଆଞ୍ଚଳିକ ପ୍ରଦୂଷଣ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନଦୀ ଜଳ ସଂଗ୍ରହ କରିଛନ୍ତି। ରିପୋର୍ଟ ଆସିବା ପରେ ସଠିକ୍ କାରଣ ଜଣାପଡ଼ିବ ବୋଲି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ କହିଛନ୍ତି।
ଦେଖନ୍ତୁ, ଜେନେରାଲି ମାଛ ମରିବା ପାଇଁ ତ ଦୁଇ ତିନିଟା କାରଣ ରହିଥାଇପାରେ। ଗୋଟେ ତ ହେଉଛି ଡିଓ ଯଦି ଡିପ୍ଲିସନ୍ ହେଇଥିବ କି ଏସିଡ଼ିକ୍ ୱାଟର ହେଇଯାଇଥିବ। ତ ପାଖାପାଖି ଇଣ୍ଡଷ୍ଟ୍ରିରୁ କ'ଣ ଏସିଡ଼ିକ୍ ୱାଟର ହେଇଛି ନା ଡିଓ ଡିପ୍ଲିସନ୍ ହେଇଛି, ତାପରେ ଆମେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ପାରାଦୀପ ଓ ଆଖପାଖ ଅଞ୍ଚଳରେ ଅନେକ ସମୟରେ ସାମ୍ନାକୁ ଆସୁଛି ମାଛ ମଡ଼କ ଘଟଣା। ଭିନ୍ନ ଭିନ୍ନ କାରଣରୁ ମାଛ ମଡ଼କ ହେଉଥିବା ବେଳେ ମତ୍ସ୍ୟଜୀବୀଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଗ୍ରାମବାସୀଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ଯାଜପୁର ବୈରୀ ଥାନା କପାସଟିକିରି ଗାଁରେ ଘଟିଛି ଏ ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। କାଜୁ ଚାରା ରୋପଣକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଗାଁରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
20ଟା ଖଣ୍ଡେ ବାଇକ୍ ଆଉ ଗୋଟେ ଇଣ୍ଡିକା ଗାଡ଼ିରେ ଆସି ପହଞ୍ଚିଲେ ଏଠି। ଆସିକିରି ଗାଁ ବନ୍ଧୁକ 3ଟା ଆଣିଥିଲେ, ଆଉ ଖଣ୍ଡା 5ଟା 6ଟା ଖଣ୍ଡେ ଖଣ୍ଡା, କଟୁରୀ ଭଳିଆ ଆଣିଥିଲେ, କତା ସବୁ ଆଣିଥିଲେ 5-7ଟା ଖଣ୍ଡେ କତା, ଆଉ ଢିମା ଫୋପାଡ଼ିବା ପାଇଁ ପଛରୁ ରହି ଢିମା ଫୋପାଡ଼ୁଥିଲେ 45ଟା ଲୋକ ଅତର୍କିତ ଭାବରେ।
ମୁଖ୍ୟ ଆସାମୀ ଟବୁ ଓରଫ ପ୍ରଭାସ ସେଠୀ ବୋଲି ଜଣାପଡ଼ୁଛି ଏବଂ ତାଙ୍କୁ ଆମେ ଧରା ପଡ଼ିଲା ପରେ ପରବର୍ତ୍ତୀ କିଏ କିଏ ଥିଲେ ଜଣାପଡ଼ିବ। ଲୋକଙ୍କ ପାଖରୁ ଯାହା ଖବର ମିଳୁଛି ଯେ ସେମାନେ ବିଭିନ୍ନ ହାତ ହତିଆର ଅସ୍ତ୍ରଶସ୍ତ୍ର ଧରିକି ଆସିଥିଲେ, ଲୋକମାନଙ୍କୁ ଗୁରୁତର ଆଘାତ କରିଛନ୍ତି, ହାଣି ପକାଇଛନ୍ତି, ଏ କଥା ତାଙ୍କର ହେଇଛି। ଗାଁରେ ବର୍ତ୍ତମାନ ଉତ୍ତେଜନା ଅଛି, ଉତ୍ତେଜନା କମିନି, ତଥାପି ଆମେ ଲୋକଙ୍କୁ ବୁଝାଉଛୁ ନା ଲୋକ କେମିତି ଶାନ୍ତ ପଡ଼ିବେ ଏବଂ ଆଇନକୁ ହାତକୁ ନ ନେବା ପାଇଁ ଲୋକଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଏବଂ ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରାଯାଉଛି।
ଭଦ୍ରକ ତାଳସିଠା ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତର 14 ଦିନିଆ ରିମାଣ୍ଡ ଶେଷ ହୋଇଛି। ରିମାଣ୍ଡ ସରିବା ପରେ ଅଭିଯୁକ୍ତ ଗୋପୀନାଥ ମହାନ୍ତିକୁ କୋର୍ଟରେ ହାଜର କରାଯାଇଥିଲା। ପୋଲିସ ପକ୍ଷରୁ ଏଯାଏଁ ଚାର୍ଜସିଟ୍ ଦାଖଲ କରାଯାଇ ନଥିବାରୁ କୋର୍ଟ ପୁଣି ଗୋପୀନାଥଙ୍କୁ 14 ଦିନ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଚାର୍ଜସିଟ୍ ଦାଖଲ ପରେ ହିଁ ବିଚାର ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ଅଭିଯୁକ୍ତ ପକ୍ଷରୁ କୌଣସି ଜାମିନ ଆବେଦନ କରାଯାଇନାହିଁ। ଡବଲ ମର୍ଡର ଘଟଣାରେ ଧାମନଗର ଥାନାରେ 126/18 ନମ୍ବରରେ କେସ୍ ରୁଜୁ ହୋଇଛି। ଗତ ଜୁଲାଇ 29 ତାରିଖରେ ସ୍ୱାମୀ ରବୀନ୍ଦ୍ର ବେହୁରିଆ ଏବଂ ସ୍ତ୍ରୀ ଭକ୍ତିଲତା ବେହୁରିଆଙ୍କୁ ହତ୍ୟା କରାଯାଇଥିଲା। ଏଥିସହ ତାଙ୍କ ଝିଅକୁ ମଧ୍ୟ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ପରେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଗୋପୀନାଥ ମହାନ୍ତିକୁ ଗିରଫ କରିଥିଲା। ପ୍ରବଳ ବର୍ଷାରେ ଧୋଇଗଲା କଳାହାଣ୍ଡି କେସିଙ୍ଗା ବ୍ଲକର କଣ୍ଟେସିର ନିକଟର ଅସ୍ଥାୟୀ ପୋଲ। 26 ନମ୍ବର ଜାତୀୟ ରାଜପଥରେ ନିର୍ମିତ ଏହି ଅସ୍ଥାୟୀ ପୋଲ ବର୍ଷା ଯୋଗୁଁ ଧୋଇଯାଇଛି। ଫଳରେ ବଲାଙ୍ଗୀର କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ପାର ହେଉଥିବା ସମୟରେ ପୋଲଟି ଧୋଇଯିବାରୁ ଏକ ଟ୍ରକ୍ ଦବି ଯାଇଛି। ଲଗାଣ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ତେବେ ଟ୍ରକ୍ରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କର କୌଣସି କ୍ଷତି ହୋଇନାହିଁ।
ଏପଟେ କନ୍ଧମାଳ ବାଲିଗୁଡ଼ା ନିକଟସ୍ଥ ସୀତାପଡ଼ିଠାରେ ବର୍ଷାରେ ଆପ୍ରୋଚ ରୋଡ ଧୋଇଯିବା ପରେ ରାସ୍ତା ମରାମତି କରାଯାଇଛି। ବାଲି ଓ ମାଟି ଦେଇ ରାସ୍ତା ତିଆରି କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ସୋମବାରରୁ ଲଗାଣ ବର୍ଷାରେ ରାସ୍ତାଟି ଧୋଇ ଯାଇଥିଲା। ଫଳରେ ବାଲିଗୁଡ଼ା ସୀତାପଡ଼ି ନିକଟସ୍ଥ 59 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବାଲିଗୁଡ଼ା ରାୟଗଡ଼ା, ବାଲିଗୁଡ଼ା କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ମାତ୍ର ରାସ୍ତା ମରାମତି ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ପାଠ ପଢ଼ାଇବା ଆଳରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଅଭିଯୁକ୍ତ ଶିକ୍ଷକ ଗିରଫ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଶାସନପଡ଼ା ଗାଁରେ ଘଟିଛି ଏ ଘଟଣା। ଗିରଫ ଶିକ୍ଷକ ହେଲେ ସ୍ମୃତିରଞ୍ଜନ ଜେନା। ଶିକ୍ଷକ ଜଣକ ନିଜ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ପାଠ ପଢ଼ାଇବା ଆଳରେ ତାଙ୍କୁ ଡାକି ଆଣି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ବର୍ତ୍ତମାନ କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରି ଆଜି ତାଙ୍କ ଡାକ୍ତରୀ ମାଇନା କରାଯାଇଛି।
ବିଞ୍ଝାରପୁର ଥାନାରେ ତା ରିପୋର୍ଟ ହେଇଥିଲା ଏବଂ ସେ ସଂକ୍ରାନ୍ତରେ କେସ୍ ନମ୍ବର 186/2018 ରେଜିଷ୍ଟ୍ରେସନ ହେଇଛି। ଭିକ୍ଟିମ୍ ବର୍ତ୍ତମାନ ଶିଶୁ ଭବନ କଟକରେ ଚିକିତ୍ସିତ ହେଉଛି ଏବଂ ତାକୁ ଆଜି ନେଇ ଏଫ୍ଏମ୍ଟିରେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇଛି ଏବଂ ଯେଉଁ ଟିଚର ଦୁଷ୍କର୍ମ କରିଛନ୍ତି ତାଙ୍କୁ ମଧ୍ୟ ଆମେ ଆପ୍ରେହେଣ୍ଡ କରୁଛୁ। ଆଜି ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ସରିଛି, ଆସନ୍ତାକାଲି ସେମାନେ କୋର୍ଟ ଚାଲାଣ କରାଯିବ।
ସୂର୍ଯ୍ୟାସ୍ତ ପରେ ଗାଁରେ ପଡ଼େ ତାଟି କବାଟ। ବିଦ୍ୟୁତ୍ ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଅନ୍ଧାର ଯୋଗୁଁ ଗାଁରେ ହିଂସ୍ରଜନ୍ତୁଙ୍କ ଭୟ ବି ରହୁଛି। ଦେଖିବା ବିଜୁଳି ଆଲୁଅ ବିନା କେମିତି ରହୁଛନ୍ତି ବରଗଡ଼ ଅତାବିରା ତଳିପଡ଼ା ଗାଁର ଲୋକେ।
ଡିବି ଆଲୁଅରେ ପାଠ ପଢୁଛନ୍ତି ପିଲା। ରୋଷେଇବାସ, ଖିଆପିଆ ଏସବୁ ପାଇଁ ଡିବି ହିଁ ଏକମାତ୍ର ଭରସା। ବରଗଡ଼ ରେଙ୍ଗାଲିପାଲି ତଳିପଡ଼ା ଗାଁର ଦୃଶ୍ୟ। ଗାଁକୁ ପଡ଼ିଛି ଖୁଣ୍ଟ, ମାତ୍ର ଏଯାଏଁ ଟଣା ହୋଇନି ବିଦ୍ୟୁତ୍ ତାର। ଫଳରେ ରାତି ହେଲେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆଦିବାସୀ ଗରିବ ପରିବାରକୁ ମାଗଣା ବିଜୁଳି ସଂଯୋଗ ଦେବାକୁ ପ୍ରଶାସନ ପକ୍ଷରୁ 3 ବର୍ଷ ତଳେ ପୋତା ଯାଇଥିଲା ଖୁଣ୍ଟ। ମାତ୍ର ପ୍ରଶାସନିକ ଉଦାସୀନତାରୁ ବିଦ୍ୟୁତ ସେବାରୁ ବଞ୍ଚିତ ଅଛନ୍ତି ଲୋକେ। ଖାଲି ସେତିକି ନୁହେଁ, ବିଦ୍ୟୁତ ସଂଯୋଗ ନାଁରେ ଲକ୍ଷାଧିକ ଟଙ୍କା ହେରଫେର ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଆଜ୍ଞା, 2 ବରଷ ହେଲାନ ଆମର୍ ଇନ ଖୁମାଟା ଗାଡ଼ି ଦେଇଛନ୍ ଆର୍ ଲାଇନ୍ଟା ନାଇଁ ଆବାର୍। ଆର୍ ରୋଡ଼ ରାସ୍ତା ବି ଆଜ୍ କର୍ମୁ କାଲ୍ କର୍ମୁ ବୋଲୁଛନ୍, ସେଟା ବି କହିଲେ ବି ନାଇଁ ଶୁଣବାର୍। ସେ ସରପଞ୍ଚ କି ଯାହା କହିଲେ ବି ହଁ ଆଜ୍ କର୍ମା କାଲ୍ କର୍ମା ବୋଲୁଛେ, ସେ ବି ନାଇଁ ଶୁଣବାର୍। ଇଟା କରିଦେମୁ ସେଟା କରିଦେମୁ ଆର୍ ତମର ସବୁ ସୁବିଧା କର୍ମୁ ବୋଲୁଛନ୍, ଆର୍ ଭୋଟ ପାଇଗଲା ମାତ୍ରକେ ସେ ସରପଞ୍ଚ ବି ନାଇଁ ଶୁଣବାର୍ କି ସରକାର ବି ନାଇଁ ଶୁଣବାର୍।
ଲାଇନ୍ ନାଇନ, 2 ବରଷ ହେଲାନ ଖୁମା ଦେଇ ନେଇଛନ୍ ଆଉ ଲାଇନ୍ ତାର ଲଗାମୁ ବୋଲଛନ୍, ନାଇଁ ଲଗାବାର୍, ଲାଇନ୍ ନାଇଁ ଦେବାର୍। ଦିଆ ଲାଲଟିନ୍ରେ ଚଲୁଛୁଁ ଆମେ। ହେନ୍ତି କିରୋସିନି 50 ଟଙ୍କା ଲିଟର ଘିନୁଛୁଁ ଆଉ ଦିବା ବୈଠାରେ ଆମେ ଚଲୁଛୁଁ।
ଖାଲି ବିଦ୍ୟୁତ ସମସ୍ୟା ନୁହେଁ, ଗାଁରେ ଅନେକ ଲୋକଙ୍କୁ ଏଯାଏଁ ମିଳିନି ପକ୍କା ଘର କି ରାସନ କାର୍ଡ। ଏଥିସହ ଅନେକ ସରକାରୀ ଯୋଜନାରୁ ମଧ୍ୟ ଗ୍ରାମବାସୀ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ବିଦ୍ୟୁତ ସମସ୍ୟା ନେଇ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଆଗାମୀ ଦିନରେ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ମୁଇଁ ଦାବି କରୁଛେଁ ଯେ ଏମାନଙ୍କର ନ୍ୟାଯ୍ୟ ଦାବିଟା ତୁରନ୍ତ ପୂରଣ କରାଯାଉ। ଯଦି ନ କରାଯାଏ ତାହେଲେ ଆଗାମୀ ଦିନରେ ଏ ଲୋକଙ୍କର ସମସ୍ୟା ନେଇ ଆମେ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେବୁ।
ଓଡ଼ିଶା ସରକାର ସୌଭାଗ୍ୟ ଯୋଜନା ଆରମ୍ଭ କରିଛନ୍ତି। ସେଥିରେ ଧାର୍ଯ୍ୟ ଲକ୍ଷ୍ୟ କରାହେଇଛି ଡିସେମ୍ବର ଶେଷ ସୁଦ୍ଧା ସମସ୍ତ ଘରକୁ ଏହି ସ୍କିମ୍ ଅନ୍ତର୍ଗତ ବିଜୁଳି ଆଲୁଅ ଯୋଗାଇ ଦିଆଯିବ। ଆମ ଜିଲ୍ଲାରେ ପାଖାପାଖି 60% ଅଞ୍ଚଳରେ ଏହି ସୌଭାଗ୍ୟ ବର୍ତ୍ତମାନ ସୁଦ୍ଧା ଟାର୍ଗେଟ୍ କମ୍ପ୍ଲିଟ୍ ହେଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ସେଇ ପଡ଼ାକୁ ମଧ୍ୟ ସୌଭାଗ୍ୟ ଅନ୍ତର୍ଗତ ବିଜୁଳି ଆଲୋକ ସମସ୍ତ ଘର ଲୋକ ପାଇବେ।
ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବରଗଡ଼ ଅତାବିରା ତଳିପଡ଼ା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟାୟ ପାଇଁ ଆମରଣ ଅନଶନ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ପାଟଣାଗଡ଼ ଇନ୍ଦୁପୁର ଗାଁର ପୀଡ଼ିତ ପରିବାର। 30 ଜଣ ସଦସ୍ୟ ଆମରଣ ଅନଶନରେ ବସିଛନ୍ତି। ଏକ ବର୍ଷ ହେବ 6ଟି ପରିବାରକୁ ଗ୍ରାମବାସୀ ନିଆଁ ପାଣି ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ନିଷ୍ପତ୍ତି ବିରୋଧରେ ଯାଇ ଭୋଟ ଦେଇଥିବାରୁ 6 ପରିବାରର 50 ଜଣ ସଦସ୍ୟ ଏବେ ସନ୍ତୁଳି ହେଉଛନ୍ତି। ପ୍ରଶାସନକୁ ଏନେଇ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ନ୍ୟାୟ ନ ମିଳିବା ଯାଏ ଅନଶନରୁ ଓହରିବେ ନାହିଁ ବୋଲି ଅନଶନକାରୀ ଚେତାବନୀ ଦେଇଛନ୍ତି।
ବର୍ଷେ ହେଲାନ ଏଟା ଗାଁରୁ ଆମକୁ ଖେଦି ଦେଇଛନ୍। ଗାଁରୁ ଆମ ଇଲେକ୍ସନ୍ ମ୍ୟାଟର୍ ଦେଖିରି ଆମକୁ ଖେଦି ଦେଇଛନ୍, ଭୋଟ ଭୁଟା ନେଇ ଦେଲା ବୋଲିକରି। ଆର୍ ବର୍ଷେ ହେଲାନ ପଲେଇଛୁ, ଯେହେଁ ତେହେଁ ଆମେ ରହୁଛୁ ତାମାନେ। ଆର୍ କଲେକ୍ଟର ଅଫିସ୍ ଆମର ଗୋଟେ ଦାବି, ଆମର କ୍ଷତିପୂରଣ ଦିଆଯାଉ, ଚାଷ ବାଡ଼ି କିଛି ନି କରି।
2 ନମ୍ବର ଦାବି ଆମେ ଭଲ କରି ଯାଇକରି ଗାଁରେ ରହିବାର ଅଛେ। 3 ନମ୍ବର ପ୍ରଶାସନ କିଛି ଷ୍ଟେପ୍ ନେବା, ସେମାନଙ୍କୁ ଷ୍ଟେପ୍ ନିଆଯାଉ। କେସ୍ ଯେନ୍ଟା ନୂଆ ସବୁ ହଉ, ଯେନ୍ଟା କାଟି ଦେଇଛନ୍।
ଆମେ ଛୋଟ ଛୁଆମାନେ, ଆମର ଛୁଆମାନଙ୍କୁ ବି ଆସିକିରି ଧରିକି ବସିଛୁ ଇନ, ଆଉ ଆମର ସପରିବାର ଆସିକିରି ବସିଛୁ। ଆମେ ଆଉ କିଛି ଉପାୟ ମାନେ ନାଇନ ଆସିକିରି ବସବାର ଛଡ଼ା।
ଏବଂ ସବ୍ କଲେକ୍ଟର ପାଟନାଗଡ଼କୁ ଏ ଦାୟିତ୍ୱ ମୁଁ ଦେଇଥିଲି ଯେ ସେମାନଙ୍କ ଭିତରେ ଗୋଟେ ଶାନ୍ତି କମିଟି ବୈଠକ କରିକି ଉଭୟ ପକ୍ଷକୁ କୌଣସି ଗୋଟେ ସମାଧାନର ବାଟ ଫିଟାଇବା ପାଇଁ। ସେଇ ମର୍ମରେ ପାଟନାଗଡ଼ର ସବ୍ କଲେକ୍ଟର ମଧ୍ୟ ଏକାଧିକ ବାର ସେ ମିଟିଂ କରେଇଛନ୍ତି। ପ୍ରଶାସନ ତରଫରୁ ଆମେ ଯତ୍ନବାନ ଅଛୁ ସେଇ ମିଟିଂ କରେଇକି ସେମାନଙ୍କ ଭିତରେ ଗୋଟେ ସମାଧାନର ବାଟ ଫିଟାଇବା।
ଅନୁଗୁଳ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ବିଭିନ୍ନ ଦାବି ନେଇ ଅନଶନରେ ବସିଛନ୍ତି ଦ ନ୍ୟୁ ହରାଇଜନ ଅନୁଷ୍ଠାନର ସଦସ୍ୟ। ତାଳଚେର ଉପଖଣ୍ଡ ଡାକ୍ତରଖାନାରେ ସିବିସି ମେସିନ୍ ଲଗାଇବା, ତାଳଚେରବାସୀଙ୍କୁ ସିଏସ୍ଆର୍ ଟଙ୍କାରେ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ କରିବା, ସ୍ଥାନୀୟ ବେକାର ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଦାବି ହୋଇଛି। ପୂର୍ବରୁ ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ଏଯାଏଁ ଦାବି ପୂରଣ ହୋଇନି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନଶନ ଚାଲିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ବଜ୍ରପାତରେ କଲେଜ ଛାତ୍ରୀଙ୍କ ମୃତ୍ୟୁ। ମୃତ ଛାତ୍ରୀ ହେଲେ ଢେଙ୍କାନାଳ ଖଜୁରିଆକଟା ପଠାଣି ସାମନ୍ତ ଇଞ୍ଜିନିୟରିଂ କଲେଜର କଳ୍ପନା ନାୟକ। ତାଙ୍କ ଘର ରାସୋଳ ବାହାଳ ଗାଁରେ। କ୍ଲାସ ସରିବା ପରେ ସେ ଖାଇବା ପାଇଁ ବାହାରକୁ ଆସିଥିଲେ। ଏହି ସମୟରେ ବଜ୍ରପାତ ହେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ବଜ୍ରପାତରେ ତାଙ୍କର ଅନ୍ୟ 5 ଜଣ ସାଙ୍ଗ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଢେଙ୍କାନାଳ କାମାକ୍ଷାନଗର କନ୍ତିଓପଟ ସାହିରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି। କଟକ ବଡ଼ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି 2 ଜଣ ଏସିଡ୍ ପୀଡ଼ିତା। ଜଣେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ଡିଏମ୍ଏଲ୍ଟି ଛାତ୍ରୀ ମିନତୀ ପ୍ରଧାନ, ଆଉ ଜଣେ କଳାହାଣ୍ଡିର ଯୁବତୀ ଦମୟନ୍ତୀ ବିହାରୀ। କଟକ ବଡ଼ ମେଡିକାଲ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ସଫଳତାର ସହ ଦୁହିଁଙ୍କ ମୁହଁରେ ହୋଇଛି ଅସ୍ତ୍ରୋପଚାର। ଚିକିତ୍ସାକାରୀ ଡାକ୍ତର ଏବଂ ଷ୍ଟାଫଙ୍କ ସହ ସାମାଜିକ କର୍ମୀ ଓ ଆଇନ ସେବା ପ୍ରାଧିକରଣ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମିନତୀ ଓ ଦମୟନ୍ତୀଙ୍କୁ ଏକ ପ୍ରକାର ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା, ଯେଉଁଠି ସୃଷ୍ଟି ହୋଇଥିଲା ଏକ ଭାବବିହ୍ୱଳ ପରିବେଶ।
ଚେହେରା ଜଳିଛି, କିନ୍ତୁ ମନରେ ଲାଗିନି ଦାଗ। ଶୁଖି ଯାଇଛି ଗଭୀର କ୍ଷତ, ପାଶୋରି ହୋଇଯାଇଛି ପୁରୁଣା ପୀଡ଼ା। ଏବେ ନୂଆ ଜୀବନ ଆଉ ନୂଆ ଆଶା। ଅଘଟଣକୁ ଅଣଦେଖା କରି ନୂଆ ଫୁର୍ତ୍ତି ଓ ଉତ୍ସାହର ସହ ଲକ୍ଷ୍ୟ ପଥରେ ଆଗେଇବେ ମିନତୀ। ଏଭଳି ଶପଥ ନେଇଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଡିଏମ୍ଏଲ୍ଟି ଛାତ୍ରୀ ମିନତୀ ପ୍ରଧାନ। 2017 ନଭେମ୍ବର 16ରେ ଏମକେସିଜି କ୍ୟାମ୍ପସ ଭିତରେ ସ୍ୱାମୀଙ୍କ ଦ୍ୱାରା ଏସିଡ୍ ମାଡ଼ର ଶିକାର ହୋଇଥିଲେ ମିନତୀ। କଟକ ବଡ଼ ମେଡିକାଲରେ ପ୍ରାୟ 9 ମାସ କାଳ ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି ମିନତୀ। ମିନତୀଙ୍କ ଭଳି ସମଦଶା ଭୋଗିଥିଲେ କଳାହାଣ୍ଡି ଜିଲ୍ଲାର ଯୁବତୀ ଦମୟନ୍ତୀ ବିହାରୀ। 2018 ଜାନୁଆରୀ 15ରେ ଦମୟନ୍ତୀଙ୍କ ଉପରେ ହୋଇଥିଲା ଏସିଡ୍ ମାଡ଼। ଏସ୍ସିବି ମେଡିକାଲରେ ଦମୟନ୍ତୀଙ୍କ ଦେହରେ ହୋଇଥିଲା ସଫଳ ଅସ୍ତ୍ରୋପଚାର। 7 ମାସର ଚିକିତ୍ସା ପରେ ଦମୟନ୍ତୀଙ୍କୁ ମଧ୍ୟ କରାଯାଇଛି ଡିସଚାର୍ଜ।
ଲାଇଫରେ ଆଗକୁ ବଢ଼ିବି ଯେମିତି ହେଲେ। ଏମିତି ଅସୁବିଧା ହେଇଗଲା ବୋଲି ନିଜକୁ ହାର ମାନିବିନି କେବେ ବି। ମୋ ବାପା ମା ବି ମୋତେ ବହୁତ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୁଁ ଫାଷ୍ଟ ଧନ୍ୟବାଦ ଦେବି।
ଆଗକୁ ଆଉ ମୁଁ ମୋର ଯେଉଁ +3 ଲେଭେଲ୍ ହେଇଛି, ଆଉ ମୋର ଯୋଗ୍ୟତା ହିସାବରେ ମୁଁ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ମୁଁ ନିବେଦନ କରୁଅଛି ଯେ ମୋତେ ଜବ୍ଟିଏ ଦରକାର, ନହେଲେ ମୁଁ କେମିତି ବଞ୍ଚିବି, କେମିତି ଚଳିବି?
ଚିକିତ୍ସାକାରୀ ଡାକ୍ତର ଓ ଷ୍ଟାଫଙ୍କ ସହ ଜିଲ୍ଲା ଆଇନ ସେବା ପ୍ରାଧିକରଣ କର୍ମକର୍ତ୍ତା ଏବଂ ସାମାଜିକ କର୍ମୀଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ଉତ୍ସବରେ ମିନତୀ ଓ ଦମୟନ୍ତୀଙ୍କୁ ପ୍ରଦାନ କରାଯାଇଛି ଡିସଚାର୍ଜ ସାର୍ଟିଫିକେଟ୍। ଏହି 8-9 ମାସର ଚିକିତ୍ସା କାଳ ଭିତରେ ଡାକ୍ତର, ନର୍ସଙ୍କ ସହ ପୀଡ଼ିତାଙ୍କର ଏକ ଅକୁହା ସମ୍ପର୍କ ତିଆରି ହୋଇଯାଇଛି। ଡିସଚାର୍ଜ ବେଳେ ସୃଷ୍ଟି ହୋଇଥିବା ଭାବବିହ୍ୱଳ ପରିବେଶରୁ ଏହା ସ୍ପଷ୍ଟ ବାରି ହୋଇପଡୁଥିଲା।
ଆମର ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ 2015 ରୁଲ୍ ଅନୁସାରେ ବର୍ନ ଇଞ୍ଜୁରି ଭିକ୍ଟିମ୍ମାନଙ୍କ ପାଇଁ 3 ଲକ୍ଷ ଟଙ୍କା ଅଛି କମ୍ପେନସେସନ୍। ଏଇଟା 3 ଲକ୍ଷ ମିନିମମ୍ ଅଛି। ଯଦି ଆମେ ଚାହିଁବୁ, ସେଇଟା ପୁଣି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରେଫର କରି ଅଧିକା କରିପାରିବୁ।
ଡାକ୍ତର ହେଲେ ବି ଆମର ବି ତ ଭିତରେ ଗୋଟେ ଇମୋସନ୍ ରହୁଛି। ନିଶ୍ଚୟ ଲାଗିଲା ଯେ ୟାର ଗୋଟେ ପଡ଼ିଛି ଆଖିରେ, ବର୍ତ୍ତମାନ ମୁହଁରେ ପଡ଼ିଛି, ବର୍ତ୍ତମାନ କ'ଣ ହେବ? ଓବିୟସଲି ଆପ୍ରିହେନ୍ସନ୍ ଆମର ବି ରହିବ, ଟେକ୍ନିକାଲି ରହେ, ପ୍ଲସ୍ ଟିକେ ଇମୋସନାଲ୍ ବି ରହେ।
ଦୁଇଟି ଯାକ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। କିନ୍ତୁ ଦୁଇ ପୀଡ଼ିତାଙ୍କ ପରିବାର ତଥାପି ସୁରକ୍ଷିତ ମଣୁନାହାନ୍ତି। ତେଣୁ ପୀଡ଼ିତା ଦୁଇ ଜଣ ଘରକୁ ଫେରିବା ପରେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ବନ୍ଦରରେ ଅଘଟଣ। ଏମ୍ଭି ଲାଡୋନା 1 ଜାହାଜର ହାଚରେ ପଡ଼ି ଜଣକର ମୃତ୍ୟୁ ହୋଇଛି। ମୃତ ନାବିକ ହେଲେ ଦିଲ୍ଲୀର ହର୍ନାଲ ତନ୍ମୟ। ଚିଫ୍ ଇଞ୍ଜିନିୟର ଫୈଜଲ ରିଜୱାନ ଆହତ ହୋଇଛନ୍ତି। ଗୁରୁତର ଇଞ୍ଜିନିୟରଙ୍କୁ ପାରାଦୀପ ପୋର୍ଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୂଷଣ ପ୍ଲାଣ୍ଟ ପାଇଁ କୋଇଲା ଆଣୁଥିଲା ଜାହାଜ। ପାରାଦୀପ ବନ୍ଦରରେ ଅଘଟଣ ଘଟିଛି। ଏମ୍ଭି ଲାଡୋନା 1 ଜାହାଜର ହାଚରେ ପଡ଼ି ଜଣକର ମୃତ୍ୟୁ ହୋଇଛି। ମୃତ ନାବିକ ହେଲେ ଦିଲ୍ଲୀର ହର୍ନାଲ ତନ୍ମୟ। ଚିଫ୍ ଇଞ୍ଜିନିୟର ଫୈଜଲ ରିଜୱାନ ଆହତ ହୋଇଛନ୍ତି। ଗୁରୁତର ଇଞ୍ଜିନିୟରକୁ ପାରାଦୀପ ପୋର୍ଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୂଷଣ ପ୍ଲାଣ୍ଟ ପାଇଁ କୋଇଲା ଆଣୁଥିଲା ଏହି ଜାହାଜଟି। ସେମାନଙ୍କ ଲାଗି ସ୍ୱାଧୀନତାର ମାନେ କିଛି ନୁହେଁ। ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଲୋକଙ୍କ ନିକଟରେ ବିକାଶ ଅପହଞ୍ଚ। ସେମାନଙ୍କୁ ନା ମିଳୁଛି ସ୍ୱାସ୍ଥ୍ୟ ସେବା ନା ଶିକ୍ଷା। ଦେଖିବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଭିତରପଣ୍ଡି ଗାଁର ବାସ୍ତବ ଚିତ୍ର। ଯେଉଁ ଗାଁ ଦେଇଛି ବିଦ୍ୟୁତ, ହେଲେ ଅନ୍ଧାରରେ ଗାଁ ଗୁଣିଆ ଏବଂ କ୍ୱାକ ହିଁ ଏକମାତ୍ର ଭରସା।
ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଭିତରପଣ୍ଡି ଗାଁ। ଜୟପାଟଣା ବ୍ଲକ ମହକୁମାରୁ ଧନସୁଲି ପଞ୍ଚାୟତ ମହକୁମା ଓ ତାପରେ ପଣ୍ଡି ଗାଁ ଯାଏଁ ରହିଛି ରାସ୍ତା। ବର୍ଷାଦିନେ ଅବସ୍ଥା ବେହାଲ। ବାଟରେ ପଡୁଥିବା ହାତୀ ନଦୀ ପାଲଟିଛି ସମସ୍ୟା। କେବଳ ଏହି ନଦୀ ନୁହେଁ, ଦୁଇ ତିନିଟି ଜଙ୍ଗଲୀ ନାଳ ବି ପାର ହେବାକୁ ପଡ଼େ। ତା ସାଙ୍ଗକୁ ଘାଟି ଆଉ ଘାଟି। ଭିତରପଣ୍ଡିର ସମସ୍ୟା ଦେଖିଲେ ସତରେ ଲାଗେ ନାହିଁ ବିଶ୍ୱାସ। ଗାଁ ଦେଇ ଯାଇଛି ବିଦ୍ୟୁତ, ହେଲେ ଭିତରପଣ୍ଡି ରହିଛି ଅନ୍ଧାରରେ। ପାରମ୍ପରିକ ଖାଦ୍ୟ ବି ଏମାନଙ୍କ ଲାଗି ସାତ ସପନ।
ନଦୀ ନାଲ ତ ଆଜ୍ଞା ଦେଖୁଛୁ ତ, ନଦୀ ନାଲ ତ ତିନି ଚାରିଟା ଲଗେଇ କରି ଆସିବାଟା। ବାଟ ଘାଟ ତ ଅସୁବିଧା, ରାସ୍ତା ନାହିଁ କି ଘାଟ ନାହିଁ କି କିଛି ନାହିଁ, ଅସୁବିଧା ହେଇକରି ଆମେ ଅଛୁ। ଏଦେ ବର୍ଷା ଅନ୍ଧାର ହେଇଗଲା ବୋଲେ ତ କେନ୍ ବାଟେ ଯାଇ ନାଇଁ ହେବାର ନେ, ପୁରୁଣାଲ ତ ପ୍ରଭୁ ଛେକି ଦେଉଛେ।
ଆମେ ତ ଗରିବ ଲୋକ, ଜମି ନେଇ କି ବଡ଼ା ନାଇଁ, ଟିକରା ଆସି କରି ଦେଲୁ। ଏବେ ତ ନାଇଁ ନେ। କେନ୍ ମାଣ୍ଡିଆ, କେନ୍ ଜଡ଼ା, କେନ୍ କାଙ୍ଗୁ, କେନ୍ କୋସଲା, ଅନେକ ପ୍ରକାର ହେବା।
ଗାଁରେ ଏକ କୂଅ ଖୋଳି ତା ଉପରେ ବସାଯାଇଛି କଳ। ଏହା ହିଁ ସେମାନଙ୍କ ଲାଗି ଭରସା। ଅନେକ ଲୋକଙ୍କୁ ମିଳୁନି ଭତ୍ତା। ଗାଁରେ ଦେଖିବାକୁ ମିଳେ ଅନେକ ପୁଙ୍ଗୁଳା ଶରୀର। କାହାର ପେଟ ବଢ଼ିଛି ତ ଆଉ କାହାର ହାତ ସରୁ। ଏମାନଙ୍କ ଭାଗ୍ୟରେ ଅଙ୍ଗନବାଡି ଖାଦ୍ୟ ଜୁଟେନା। ଗୁଣିଆ ଓ କ୍ୱାକ୍ ହିଁ ଏକମାତ୍ର ଭରସା। ଗାଡ଼ି ଭଡ଼ା କରି ଧନସୁଲି କିମ୍ବା 20 କିଲୋମିଟର ଦୂର ଜୟପାଟଣା ଡାକ୍ତରଖାନାକୁ ନେଲେ ଜୀବନ ବଞ୍ଚିଯାଏ। ଏମାନଙ୍କ ଲାଗି ସ୍ୱାଧୀନତାର ମୂଲ୍ୟ କିଛି ନୁହେଁ।
ବେଶୀ ଜୋର ମୁଣ୍ଡ ହେଇଗଲା ବୋଲେ କି ଦୁଃଖ କି ସୁଖ ହେଲା ବୋଲେ ଗୁରୁଗୁନିଆ ପଡୁଛି ଆର୍ ହେମନ୍ତ ଆସିଲା।
ହେମନ୍ତ ବୋଲେ କିଏ?
ଏ ଧନସୁଲି ହେମନ୍ତ ଆସୁଛେ ଗୋଟେ କାକା, ଆର୍ କେ ନାଇଁ ନା।
ଦେଶ ସବୁ ନେଲା ଆଜ୍ଞା, କାଟା ମିଳିଲା ତ ସବୁ ତ ନେଲା ନାଇଁ, ଆମକେ କାଟା ମିଳିଲା ତା କିଛି ତ ନାଇଁ ମିଳିଲା ନାଇଁ। ମରିବା ପାଇଁ ଛୁଆ ବେଲେ ମିଳିଲା ନାଇଁ ମିଳିଲା ନାଇଁ। ଗାଁକୁ କରବା ଲୋକ, ଫସଲା କରବା ଲୋକ, ଆମେ ତ କିଛି ନାଇଁ। ଆଉ ଡଙ୍ଗର ଖଣ୍ଡେ ଆସରୁ ହେଇଗଲେ ଏବେ କାଟା ଖାଇବୁ ତା? ଆଉ ଚୋଲ ପଡ଼େଇ ଦଉଛେ ମାସକେ ଥରେ, ଏତିକି ତ ନାଇଁ।
ଏମାନେ ସ୍ୱାଧୀନତାର ସ୍ୱାଦ ଚାଖିବେ କ'ଣ, ସ୍ୱାଧୀନତାର ଅର୍ଥ ଏବଂ ପରିଭାଷା ବୁଝିବା ବି ଏମାନଙ୍କ ପାଇଁ ଏକ ପ୍ରକାର ଦୁରୂହ ବ୍ୟାପାର ହୋଇପଡ଼ିଛି। କଳାହାଣ୍ଡି ଭିତରପଣ୍ଡି ଗାଁରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ @news18odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।